ନମସ୍କାର, ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛୁ। ସୂଚନାଯୋଗ୍ୟ, ମଦମୁକ୍ତି ଲାଗି ତାତିଲେ ମହିଳା। ବିଞ୍ଝାରପୁର, ଅଗଷ୍ଟ 22 ତାରିଖ। ମଦ ହଜାଇଛି ନିଦ, ମଦ ଲାଗି ରାଜ୍ୟ କାଙ୍ଗାଳ, ମଦ ଛାଡ଼, ଗାଁ ଗଡ଼, ଏପରି ସ୍ଲୋଗାନ ମାନ ଦେଇ ଆଜି ଶହ ଶହ ମହିଳା ସିଂହପୁର ଗ୍ରାମରେ ପଦଯାତ୍ରା କରି ସିଂହପୁର ବଜାରରେ ପ୍ରତିବାଦ ସଭା କରିଥିଲେ। ଆଖପାଖ ପଞ୍ଚାୟତର ଶହ ଶହ ମହିଳା ଏହି ପ୍ରତିବାଦ ସଭାରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୁରୁଷମାନଙ୍କ ହାତରେ ରାକ୍ଷୀ ବାନ୍ଧି ମଦ ନ ପିଇବାକୁ ଶପଥ କରାଇଥିଲେ। ମଦମୁକ୍ତି ଅଭିଯାନର ରାଜ୍ୟ ସଂଯୋଜକ ରାଜେଶ କୁମାର ଦେ, ଆବାହକ ଭୁବାନନ୍ଦ ସାମଲ, ସଂଯୋଜକ ଜ୍ଞାନରଞ୍ଜନ ବେହୁରିଆ, ଜ୍ଞାନ ଜେନା ଓ ରାଜ୍ୟ ସଭାପତି ବିଶ୍ୱଜିତ ନାୟକ ଯୋଗଦେଇ ଏହି ଅଭିଯାନକୁ ପ୍ରତ୍ୟେକ ବ୍ଲକରେ ପହଞ୍ଚାଇବାକୁ ପ୍ରକାଶ କରିଥିଲେ। ଯାଜପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ।